ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧବାର୍ଷିକୀ ମହାସମାରୋହରେ ପାଳିତ। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଝଡ଼ର ଇଗଲ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ ମହାସମାରୋହରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦୀପ ବିଜୁ ଜନତା ଦଳର ସଭାପତି କୁମରବର ନାୟକ, ପାରାଦୀପ ପୌର ପରିଷଦ 8 ନମ୍ବର ୱାର୍ଡ ପାରିଷଦ ଅଜିତ ଷଡ଼ଙ୍ଗୀ, ପାରାଦୀପ ପୌର ପରିଷଦ ପୂର୍ବତନ ପାରିଷଦ ଶଙ୍କର ରାଉତ, ପୌର ପରିଷଦର ପୂର୍ବତନ ପାରିଷଦ ଚପଳା ସ୍ୱାଇଁ, ସମାଜସେବୀ 15 ନମ୍ବର ୱାର୍ଡ ପାରିଷଦଙ୍କ ସ୍ୱାମୀ ଗୋଲେଖ ନାୟକ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ପ୍ରଣାମ କରି ନିଜ ନିଜର ବିଜୁବାବୁଙ୍କ ଅତୀତ କଥା ମନେ ପକାଇ ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ଦଳୀୟ କର୍ମୀ ଓ ମହିଳା କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଚପଳା ସ୍ୱାଇଁ, ପୂର୍ବତନ ସଭାନେତ୍ରୀ, ବିଜୁ ଜନତା ଦଳ, ପାରାଦୀପ ନଗର କମିଟି।
ଆଜି କଣ ହେଇଥିଲା?
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ପାଳନ କରୁଥିଲୁ। ଏହି ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କଲୁ। ତାଙ୍କର ଯାହା ସ୍ୱପ୍ନ ଥିଲା ଓଡ଼ିଶା ପ୍ରତି, ବିଶେଷ କରି ମହିଳାମାନଙ୍କ ପ୍ରତି, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ସବୁ ଚିନ୍ତାଧାରା ତାଙ୍କ ସେ ସମୟରେ ସେ ମହିଳାମାନଙ୍କ ପାଇଁ ଯାହା ଚିନ୍ତାଧାରା କରିଥିଲେ, ସେ ଯୋଜନା ତ କରିଥିଲେ, କିନ୍ତୁ ତାଙ୍କ ପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଏଇ ମହିଳାମାନଙ୍କ ପାଇଁ ବିଶେଷ ଯୋଜନା ଆଣିଥିଲେ। SH group ମାଧ୍ୟମରେ ହଉ, ମିଶନ ଶକ୍ତି ମାଧ୍ୟମରେ ହଉ, ସେ ଯାହା ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ, ସେ 100କୁ 100 ଆଜି 100% ସତ ହେଇଛି। ମହିଳାମାନେ ସତରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଆଜି ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସେ ଉଡ଼ାଜାହାଜ ଚଳେଇବାରେ ହଉ, ଟ୍ରେନ୍ ଚଳେଇବାରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, କ୍ରିକେଟ ଖେଳରେ ହଉ, ଆଜି ସବୁ କ୍ଷେତ୍ରରେ। ଖାଲି ଗୋଟେ ଝିଅ ଆଜି ଗୋଟେ ବୋହୂ ହେଇକରି ଘର କୋଣରେ ନାହିଁ, ଆଜି ମହିଳାଟିଏ ସବୁ କ୍ଷେତ୍ରରେ ଆଗେଇଛି। ତାହାର ଯାହା ସ୍ୱପ୍ନ ବିଜୁ ବାବୁ ଦେଖିଥିଲେ, ପ୍ରକୃତରେ ତାହା ସତ ହେଇଛି ମହିଳାମାନଙ୍କ ପାଇଁ। ତେଣୁ ଆମେମାନେ ପାରାଦୀପବାସୀ ଗର୍ବିତ। ସେଇ ମହାନ ଜନନାୟକ, ଝଡ଼ର ଇଗଲ, ସେଇ ପ୍ରବାଦ ପୁରୁଷ ଯେ ପାରାଦୀପ ପୋର୍ଟ କରିଥିଲେ, ସେ ପାରାଦୀପ ପୋର୍ଟର ଅବଦାନରେ ଆମେମାନେ ଆଜି ପାରାଦୀପ ପୋର୍ଟରେ ରହିଛୁ, ତାଙ୍କରି ଅବଦାନରେ। ତେଣୁ ସେହି ମହାପୁରୁଷଙ୍କ ପାଦ ପଦ୍ମରେ ଚିର ନମସ୍ୟ ଜଣେଇଛୁ ଆଜିର ଦିବସରେ। ତେଣୁ ସେ ମହାପୁରୁଷ ତ ଆଉ କେହି ତାଙ୍କ ପରି ହେଇପାରିବେନି। ଜନ୍ମ ଥିଲେ ମୃତ୍ୟୁ ନିଶ୍ଚିନ୍ତ ଅଛି, କିନ୍ତୁ ଏଇ ଜନ୍ମ ଆଉ ମୃତ୍ୟୁ ଭିତରେ ଯାହା କିଛି ସେ କର୍ମ କରି ଯାଇଛନ୍ତି, ସେ କର୍ମ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ। ବିଶେଷ କରି ଆମ ପାରାଦୀପବାସୀଙ୍କ ପାଇଁ ଆମ ସମସ୍ତ ପାରାଦୀପବାସୀ ତାଙ୍କ ପାଖରେ ଚିର ନମସ୍ୟ।
ଶତାବ୍ଦୀର ମହାନ ଜନନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 29ତମ ଶ୍ରାଦ୍ଧବାର୍ଷିକୀ ବା ମହାପ୍ରୟାଣ ଦିବସ ଆମେ ପାଳନ କରୁଛୁ। ପାରାଦୀପ ବନ୍ଦର ସ୍ରଷ୍ଟା ହିସାବରେ ବିଜୁବାବୁଙ୍କ ପ୍ରତି ସମସ୍ତ ପାରାଦୀପବାସୀ ସବୁବେଳେ ସମର୍ପିତ। ସେଇ ଦୃଷ୍ଟିରୁ ତାଙ୍କରି ଯେଉଁ ସାହସ, ଯେଉଁ ସ୍ୱାଭିମାନ, ତାଙ୍କରି ଗାଥା ଆଜି ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରେ ବିଜୁ ଜନତା ଦଳ ତରଫରୁ ଆଜି ସଭା ଆୟୋଜନ କରାଯାଇଥିଲା। ତାଙ୍କରି ସ୍ମୃତିଚାରଣ କରାଯାଇଛି। ତାଙ୍କ ଜୀବନର ସମସ୍ତ କଥା, ସେ ଯେତେ ତ୍ୟାଗପୂତ ଜୀବନ, ଯେତେ ସାହସୀ ସ୍ୱାଭିମାନର କାମ କରିଛନ୍ତି, ଦେଶ ଜାତି ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ପାରାଦୀପ ବନ୍ଦର ସହ, ସମସ୍ତ କଥା ଆଲୋଚନା ହେଇଥିଲା। ତା ସହିତ ଆଜି ଦିନସାରା ଆମେ ପାରାଦୀପର ବିଭିନ୍ନ କାର୍ଯ୍ୟକ୍ରମ, ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା ସହ ବିଜୁ ମିନାର, ପାରାଦୀପରେ ଗୋଟେ ବିଜୁ ପ୍ରତିମୂର୍ତ୍ତି ଅଛି ଓ ତାଙ୍କ ଉଦ୍ଦେଶ୍ୟରେ, ଯୋଉଟା ସାରା ଓଡ଼ିଶାରେ କୋଉଠି ନାହିଁ, ପାରାଦୀପ ବେଳାଭୂମିରେ ତାଙ୍କ ସ୍ମୃତିରେ ତାଙ୍କ ସମାଧି ବିଜୁ ମିନାର ପ୍ରତିଷ୍ଠା କରାଯାଇଛି। ସେଠି ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ନେହେରୁ ବଙ୍ଗଳା ଠାରେ ମହାନ ନଦୀ, ମହାନଦୀ ମୁହାଣରେ ପବିତ୍ର ସ୍ଥଳରେ ତାଙ୍କର ତିଳତର୍ପଣ କରାଯାଇଥିଲା। ରୋଗୀମାନଙ୍କୁ ଫଳ ବଣ୍ଟନ, ବୃଦ୍ଧାଶ୍ରମରେ ଅନ୍ନ ସେବା ଏବଂ ଅନେକ କାର୍ଯ୍ୟ ଆମେ ଦିନସାରା ଆଜି କରିଛୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସେଇ ମହାନ ଆତ୍ମା ଯିଏ ଆମ ସମଗ୍ର ଜୀବନ ଓଡ଼ିଶାବାସୀଙ୍କ ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ, ତାଙ୍କୁ ଆଜି ଆମେ ମନେ ପକାଇଛୁ ଏବଂ ତାଙ୍କୁ କୃତଜ୍ଞତା ଜଣାଇଛୁ। ସେ ଆମ ପାଇଁ ଏତେ ବିକାଶର କାର୍ଯ୍ୟ କରିଛି, ପାରାଦୀପରେ ବନ୍ଦର ଗଠନ କରି ଆମ ସମସ୍ତଙ୍କୁ ଏଠି ସୁବିଧା ସୁଯୋଗ ଲାଭ କରିବା ସୁଯୋଗ ପାରାଦୀପବାସୀଙ୍କୁ ଦେଇଛନ୍ତି।